ଟିକେଟ୍ ମାଳ ମାଳ ଆଶାୟୀ। କଂଗ୍ରେସର ଗଡ଼ ଏବେ ବିଜେଡି କବ୍ଜାରେ। ସୋରରେ ଶଙ୍ଖ ଫୁଙ୍କିବେ କି ପରଶୁରାମ ଧଡ଼ା? କାହା ଭାଗ୍ୟରେ ସୋର ନିର୍ବାଚନ ମଣ୍ଡଳୀ? ସୋର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ। ଏହା ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଓ ସମୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପାଇଁ ବିଜେଡି ଦୁଇଥର ଜିତିଛି। 2014ରେ ସୋରରେ ପ୍ରଥମ ଥର ଶଙ୍ଖ ବଜାଇ ବିଜୟର ଧ୍ୱନି ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା। ଯଦିଓ ବିଜୟର ବ୍ୟବଧାନ ବହୁତ କମ୍ ଥିଲା, ପୁଣି 2019ରେ ଶଙ୍ଖ ଚିହ୍ନରୁ ଟିକେଟ ନେଲେ ଓ ବିଜୟ ଲାଭ କଲେ। 2024ରେ ଅଙ୍କ କିନ୍ତୁ କିଛି ଅଲଗା ଭଳି ଲାଗୁଛି, ଯାହାକି ବିଜେଡିର ଗୋଷ୍ଠୀ କନ୍ଦଳ ଓ ବିଜେଡିର କିଛି ନେତା ବିଧାୟକଙ୍କ ସହିତ ଥିବାବେଳେ ତାଙ୍କର ଅପରପକ୍ଷରେ ଉଭା ହୋଇଛନ୍ତି ଶିବାନୀ ଶଙ୍କର ରାୟ। ତାଙ୍କ ସହିତ କିଛି ନେତାଙ୍କୁ ଧରି ଟିକେଟ ଅପେକ୍ଷାରେ ବିଜେଡିର ଆଉ କିଛି ବଳକା ନେତା। ତେବେ ଏବେର ସୋର ମ୍ୟୁନିସିପାଲିଟି ଚେୟାରମ୍ୟାନ ତଥା ବିଜେପି ନେତା ମାଧବ ଧଡ଼ାଙ୍କୁ ବିଜେଡିରୁ ଟିକେଟ ଦେବା ପାଇଁ ଉପର ସ୍ତରରେ ଲାଗି ପଡ଼ିଛନ୍ତି। ସୋର ବିଜେପି ମଧ୍ୟ ସମାନ ସ୍ଥିତିରେ ଅଛି। ତେବେ ବିଜେପି ଦଳର ଆଶାୟୀ ବିଧାୟକଙ୍କ ସଂଖ୍ୟା କମ୍ ନୁହେଁ। 2019ରେ ବିଜେପିର ପ୍ରାର୍ଥୀ ରାକେଶ ମଲ୍ଲିକ ଟିକେଟ ଆଗରେ ଥିବାବେଳେ ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା ମଧ୍ୟ ପଛରେ ନାହାନ୍ତି। ସୋର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମାଧବ ଧଡ଼ା ମଧ୍ୟ ବିଜେପି ଟିକେଟ ଆଶାରେ ଅଛନ୍ତି। କିନ୍ତୁ ସବୁବେଳେ ଗୋଷ୍ଠୀ କନ୍ଦଳ ହେଉଥିବା କଂଗ୍ରେସ ଦଳ ସ୍ଥିର ଥିବା ଜଣାପଡୁଛି। ସୋର କଂଗ୍ରେସ ଏକ ପ୍ରକାର ତାର ପ୍ରାର୍ଥୀର ନାମ ସୁବ୍ରତ ଧଡ଼ାଙ୍କ ନାମ ଘୋଷଣା କରିଛି। ଏମିତି ଯଦି ଗୋଷ୍ଠୀ କନ୍ଦଳ ଉଭୟ ବିଜେପି ଓ ବିଜେଡିରେ ଲାଗି ରହେ, ତେବେ କଂଗ୍ରେସର ପଲ୍ଲା ଭାରି ରହିବ। 2024ରେ ଯଦି ବିଜେଡିରୁ ପରଶୁରାମ ଧଡ଼ା, ବିଜେପିରୁ ମାଧବ ଧଡ଼ା ଓ କଂଗ୍ରେସରୁ ସୁବ୍ରତ ଧଡ଼ା ଟିକେଟ ପାଆନ୍ତି, ତେବେ ସୋରରେ ଧଡ଼ା ଶାସନଟା ଥୟ ରହିବ। ଏମିତି ଯଦି ଗୋଷ୍ଠୀ କନ୍ଦଳ ଉଭୟ ବିଜେପି ବିଜେଡିରେ ଲାଗି ରହେ, ତେବେ କଂଗ୍ରେସର ପଲ୍ଲା ଭାରି ରହିବା ନିଶ୍ଚିତ ରୂପେ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ସୋର ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି ରହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।